କ'ଣ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଛି କି? ଡିପ୍ରେସନରେ ରହୁଛନ୍ତି କି? ଏନ୍ଜାଇଟିରେ ରହୁଛନ୍ତି କିମ୍ବା ବଡ଼ିରେ ଡିଜିଜ୍ ଯେମିତିକି ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍, ଏଇଭଳି ବହୁତ ସାରା ହେଉଛି କଣ୍ଟିନ୍ୟୁଅସ୍ ବେମାରୀ ଆପଣଙ୍କ ଦେହକୁ ଆଟାକ୍ କରୁଛି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରାଣ ମୁଦ୍ରାରେ ଗୋଟେ ଦିନରେ ମିନିମମ୍ 15 ମିନିଟ୍ରୁ ଅଧା ଘଣ୍ଟା ପର୍ଯ୍ୟନ୍ତ ବସିବାର ଅଛି। ତେବେ ପ୍ରାଣ ମୁଦ୍ରା କ'ଣ ନା, ଆପଣଙ୍କର ବୁଢ଼ା ଆଙ୍ଗୁଳି, ଆପଣଙ୍କର କାଳି ଆଙ୍ଗୁଳି ଏବଂ ରିଙ୍ଗ ଫିଙ୍ଗର, ଏଇ ତିନିଟି ଆଙ୍ଗୁଳିକୁ ଆପଣଙ୍କୁ ଏଇଭଳି ଲଗେଇବାର ଅଛି ଏବଂ ଏଇ ଯେଉଁ ଦୁଇଟି ବିଶି ଆଙ୍ଗୁଳି ଆଉ ମଧ୍ୟମା ଆଙ୍ଗୁଳି ପଡ଼ିଲା, ୟାକୁ ଆପଣ ଏଇଭଳି ଖୋଲା ରଖିବାର ଅଛି ଏବଂ ଏଇ ମୁଦ୍ରାରେ ଆପଣଙ୍କୁ ମିନିମମ୍ 15 ମିନିଟ୍ରୁ ଅଧା ଘଣ୍ଟା ପ୍ରତ୍ୟେକ ଦିନ ବସିବାର ଅଛି। ଏହାକୁ କୁହାଯାଏ ପ୍ରାଣ ମୁଦ୍ରା। ତେବେ ପ୍ରାଣ ମୁଦ୍ରାରେ ବସିଲେ କ'ଣ ହୁଏ ନା, ଆପଣଙ୍କ ବଡ଼ିରେ କୌଣସି ବି ଡିଜିଜ୍ ହେଉ, ଯେମିତିକି ଜଏଣ୍ଟ ପେନ୍ ହେଲା, ମେଣ୍ଟାଲ ଡିଜିଜ୍ ଯେମିତିକି ଡିପ୍ରେସନ୍ ହେଲା, ଏନ୍ଜାଇଟି ହେଲା, କିମ୍ବା ଶରୀରର କୌଣସି ବି ପାର୍ଟରେ ଯଦି କିଛି ବି ଡିଫେକ୍ଟ ଅଛି, କିଡ଼ନୀରୁ ଆରମ୍ଭ କରିକି ଆପଣଙ୍କର ଲିଭର ଏବଂ ହାର୍ଟ ପର୍ଯ୍ୟନ୍ତ ସବୁ ଅର୍ଗାନରେ ଏହା ହେଉଛି କ'ଣ ନା ହିଲିଂର ଏନର୍ଜି ହେଉଛି କ'ଣ କରେ ନା ରିଫ୍ଲେକ୍ଟ କରେ।